ନମସ୍କାର ସାଙ୍ଗମାନେ, ଆଜି ହେଉଛି ଗୋଟିଏ ଦିନ କିନ୍ତୁ ତିନି ତିନିଟା ବଡ଼ ଦିନ। କ'ଣ ନା ଆଜି ହେଉଛି ଓଡ଼ିଆ ନୂଆବର୍ଷ, ଆଉ ତା ସହିତ ମହାବିଷୁବ ପଣା ସଂକ୍ରାନ୍ତି, ତା ସହିତ ହନୁମାନଜୟନ୍ତୀ। ତ ସେଇ ପବିତ୍ର ଦିନରେ ବୋଉ ଏଠି ବସିକି ସବୁ ମାଆଙ୍କ ପାଇଁ, ରାଧାମାଧବ, ହନୁମାନ ବାବା, ହାଡ଼ବାଇ ମା, ତ ସମସ୍ତଙ୍କ ପାଇଁ ଗୋଟେ ମାନେ ବହୁତ ସାରା ଫୁଲହାର ଗୁନ୍ଥି ଦେଇଛନ୍ତି। ଆଉ ମୁଁ ଏପଟେ ଘର ଦ୍ୱାର ଭଲରେ ପରିଷ୍କାର କରିକି ଓଳାଓଳି କରିକି ଭଲ ଭାବରେ ବି ପୋଛି ସାରିଛି। ତ ଚାଲନ୍ତୁ, ଆଜି ଆମ ଗାଁରେ ମାନେ ବହୁତ ସାରା ଗହଳି ହେବ, ବହୁତ କେତେ ଜୋରରେ ମାଆଙ୍କର ଝାମୁ ଯାତ୍ରା ପାଳନ ହେବ। ତ ସେସବୁ ଆପଣମାନେ ଭିଡ଼ିଓରେ ପାଇପାରିବେ ଆଗକୁ। ତ ଚାଲନ୍ତୁ ହନୁମାନ ବାବାଙ୍କ ମନ୍ଦିରକୁ ଯିବା, ହନୁମାନଙ୍କୁ ଦର୍ଶନ କରିବା ହନୁମାନ ଜୟନ୍ତୀରେ। ତ ହନୁମାନଙ୍କୁ ଡାକୁଛୁ, ଆପଣମାନଙ୍କର ଏଇ ନୂଆ ବର୍ଷଟି ବହୁତ ବହୁତ ଭଲରେ କଟୁ ଆଉ ଆମମାନଙ୍କର ବି ଭଲରେ କଟୁ। ତ ଏତିକି ଡାକିକି ହନୁମାନଙ୍କ ପାଖରେ ମୁଣ୍ଡିଆ ମାରୁଛୁ। ତ ଚାଲନ୍ତୁ, ଆଜି ପୁଣି ଦିନଟିରେ କ'ଣ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଆଜି ଖାଇବାରେ ତ ସବୁଠୁ ମେନ୍ରେ ଅଛି ଅରୁଆ ଭାତ, ତାପରେ ଅଛି ଡାଲମା, ତା ସାଙ୍ଗରେ ହେଇଛି ଶାଗ ଭଜା, ତାପରେ ଆଳୁ ସାରୁ ସିଝା। ତ ଏପଟେ ନନା ସକାଳୁ ଘରୁ ଯାଇଥିଲେ ରାଧାମାଧବଙ୍କ ପୂଜା କାମ ସାରିକି ହନୁମାନ ମନ୍ଦିରରେ ଟିକେ ହୋମ ଯଜ୍ଞ ହେଉଥିଲା, ଠାକୁରଙ୍କର ଜନ୍ମବାର୍ଷିକ ଯେହେତୁ ହନୁମାନଜୟନ୍ତୀ ଆଜି, ସେଥିପାଇଁ। ତ ନନା ଏବେ ମନ୍ଦିରରୁ ଆସିଲେ। ତ ମୁଁ ନନାଙ୍କୁ ଖାଇବାକୁ ଦେଇକି ଏପଟେ ଫୋନ୍ ଆଣିକି ଟିକେ ଭିଡ଼ିଓ କରିବା ପାଇଁ ଆସିଲା ବେଳକୁ ନନା ପୁରା ଖାଇସାରିଲେଣି। ଏବେ ସମୟ 1:15 ହେଇଗଲାଣି। ତ ନନାଙ୍କୁ ପଚାରିଲି, ନନା, ଖାଇବା ଆଜି ଅରୁଆ କେମିତି ହେଇଛି? ନନା କହିଲେ, ହଁ, ଭଲ ହେଇଛି, ଠାକୁରଙ୍କ ଦୟାରୁ ଭଲ ଖାଦ୍ୟ ହେଇଛି। ତ ଏବେ ଖରା ତ ବହୁତ ଜୋରରେ ସକାଳୁ ହେଇଛି ଏପର୍ଯ୍ୟନ୍ତ। ତ ୟା ପରେ ଆମର ମାଆଙ୍କର ଝାମୁ ହେବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ।
ଆଶୀର୍ବାଦରୁ ଖାଦ୍ୟ ସ୍ୱାଦିଷ୍ଟ, ସ୍ୱାଦଯୁକ୍ତ, ରସଯୁକ୍ତ।
ନନା ଖାଇଦିଅନ୍ତୁ, ତାପରେ ଖାଇବା ସମସ୍ତେ। ଏବେ ତ ମାଆଙ୍କର ପୁଣି
ସାତ୍ୱିକ ଖାଦ୍ୟ। ସାତ୍ୱିକ ଖାଦ୍ୟ।
ବୋଉଙ୍କ ଦେହ କ'ଣ ହେଉଛି? ଦେହ କ'ଣ ହେଉଛି? ହାତ ହେଇଛି ନା?
ଆରେ ହାତରେ ତ ଗୋଡ଼ ହାତ ସବୁଆଡ଼େ କାମ କରୁଛି। ମୁଁ ଶୋଇଛି, ମୋ ପାଖେ ଶୋଇଛି।
ବୋଉଙ୍କ ହାତ ଟିକେ ଭଲ ନଥିଲା ବୋଲି ବୋଉ କହୁଛନ୍ତି ମୋ ଦେହ ଭଲ ନାହିଁ। ତ ବୋଉ ଏବେ ଆମର ଆସିବେ ମଙ୍ଗଳା ମା।
ଆଜି 9ଟା ମାଳ ବୁଲିଛି।
କେତେ ମାଳ ତ ସମସ୍ତେ ଆପଣମାନେ ଦେଖୁଥିବେ। ଆଉ ମଙ୍ଗଳା ମା ଆସିବେ ଆଜି ଦାଣ୍ଡରେ, ପୁଣି ବହୁତ ଲୋକ ଗହଳି ହେବେ ଦେଖି। ତ ଆଜି ସଂକ୍ରାନ୍ତି ପାଇଁ ଆମେ କଦଳୀ ପତ୍ରରେ ଖାଇବା ଖାଇଲୁ। ଦେଖନ୍ତୁ, ଭାତ, ଡାଲମା, ତା ସାଙ୍ଗରେ ଶାଗ ଭଜା ଆଉ ଆଳୁ ସାରୁ ଚକଟା ପଡ଼ିଛି, ଲଙ୍କା ଲୁଣ ପଡ଼ିକି ଚକଟା ହେଇଛି। ତ ଦେଖନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁ। ଚାଲନ୍ତୁ ଆଗ ଖାଇଦେବା, ତାପରେ ଦାଣ୍ଡରେ ଏପଟେ ମା ଆସିବେ, ତାଙ୍କୁ ବନ୍ଦାପନା କରିବା ପାଇଁ ଝୋଟି ଚିତା ପଡ଼ିକି କଳସ ରଖାହେଇଛି। ଆଉ ବିରୁନ ନ ଶୋଇକି ଏଠି ତାର ଟିକେ ଚିତ୍ର କରୁଛି। ଗଣେଶଙ୍କ ଚିତ୍ର ଆଜି ଟିକେ କରୁଛି। କାଲି ହନୁମାନଙ୍କ ଚିତ୍ର କରିଥିଲା, ଆଜି ଟିକେ ଗଣେଶଙ୍କ ପାଖରେ ମନ ଅଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଆପଣମାନେ ତ ଦେଖିଲେ ଆମ ଗାଁରେ କେମିତି ଝାମୁ ପାଳନ ହେଉଛି ମା ମଙ୍ଗଳାଙ୍କର। ତ ଗାଁରେ ବହୁତ ଗହଳି, ସବୁ ଯିଏ ଯୁଆଡ଼େ ଅଛନ୍ତି ସମସ୍ତେ ଗାଁକୁ ଆସିଛନ୍ତି। ଆଉ ଯେହେତୁ ଆଜି ମହାବିଷୁବ ପଣା ସଂକ୍ରାନ୍ତି, ତ ରାଧା ମାଧବଙ୍କ ମନ୍ଦିରରେ ଆଜି ପଣା ବ୍ୟବସ୍ଥା ବି ହେଇଥିଲା। ସବୁ ଭୋଗରାଗ ଯିଏ ଯାହା ଆଣିଥିଲେ, ନଡ଼ିଆ, ବେଲ ସବୁ ପଡ଼ିକି ପଣା ପ୍ରସ୍ତୁତ ହେଇଥିଲା, ଭୋଗ ବି ହେଇଥିଲା, ପ୍ରସାଦ। ତ ଚାଲନ୍ତୁ, ଏବେ ପଣା ସଂକ୍ରାନ୍ତିରେ ପଣାଟା ପିଇବା ନିହାତି ଜରୁରୀ। ଚାଲନ୍ତୁ, ଏବେ ନେଇକି ନନାଙ୍କୁ ଦେବା ପିଇବା ପାଇଁ। ତ ନନାଙ୍କୁ ଏପଟେ ଦିଆହେଲା ପିଇବା ପାଇଁ, ନନା ପିଇ ଦିଅନ୍ତୁ, ତାପରେ ଆମେ ପିଇବା। ଆଶା କରୁଛି ଆମ ମାଆଙ୍କର ଝାମୁଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଭକ୍ତିର ସହିତ ଜୟ ମା ମଙ୍ଗଳା ଲେଖିଦିଅନ୍ତୁ। ମା ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରିବ। ସେ ତ ହେଉଛି ପ୍ରତ୍ୟେକ ମା, ସମସ୍ତଙ୍କର ମା, ଦୁନିଆ ଜଗତ ସମସ୍ତଙ୍କର। ତ ଏବେ ସନ୍ଧ୍ୟା ସମୟରେ ଟିକେ ବସିକି ଚା ପାଣି ତ ସରିଲା, ଏବେ ପୁଅକୁ ଟିକେ ପାଠ ପଢ଼େଇବା ସମୟ। ଯେହେତୁ ଗରମ ହେଉଛି, ଏଇଠାଟା ଥଣ୍ଡା ଲାଗୁଛି, ତ ଏଇଠି ବସିକି ଆମେ ସମସ୍ତେ ଟିକେ ବସିଛୁ। ପୁଅକୁ ଟିକେ ପାଠ ପଢ଼ଉଛି। ପୁଅ ଏଠି ବସିକି ତାର ଛିଟିକିନି ଧରିକି ମୋତେ ମାରୁଛି ଗୁଳି ପେନ୍ ଧରିକି। ତ ଏମିତି ତ ଆପଣମାନେ ସମସ୍ତେ ହନୁମାନଜୟନ୍ତୀ କିପରି ପାଳନ କଲେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଆମର ତ ଏମିତି କଟିଲା ଦିନ।
ତାରି ନାଁରେ ମୋର ସକାଳ, ତାରି ନାଁରେ ମୋର ରାତି ସଞ୍ଜ।
କେମିତି କିରେ ପୁଅ?
ଝିଅ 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 ଝିଅ।
ତା ନାଁ ଉଠିଲେ ମୁଁ ଧରୁଛି ଝିଅ।
ଝିଅ ଝିଅ।
ଝିଅ।
ଝିଅ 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 ଝିଅ।
ଦାନ୍ତ ଘଷିଲି। ଯାଉନ, ଶୋଇଥିବ, ଯା, ମୁଁ ଯାଉଛି। ଝିଅ ଦାନ୍ତ ଘଷିଲି, ଝିଅ ଖାଇବି, ଝିଅ ଚା ପିଇବି, ଝିଅ ମାଳ ଗୁନ୍ଥିବି, ଝିଅ ଫୁଲଟା ଦେ, ଝିଅ ଭାତ ଖାଇବି, ଝିଅ ଗୋଳେଇକି ଦେ, ଏଇଆ ତ ସବୁ କରୁଛି ଆଉ।
ତୁ କଣ କହୁଛୁ କିରେ ପୁଅ?
ଝିଅ ଚା ପିଇବି, ଝିଅ ଔଷଧ ଖାଇବି।
ତୁ କଣ କହୁଛୁ?
ମାମା ରୁନି ମୋଟି।
ସିଏ କି ମୁଟିକିରି ଆଜି ମୁଟି ସବୁ ଚାଲୁଥାନ୍ତି ଦେଖିଥାନ୍ତି।
ମୋଟି ଦେଇଗଲାଣି।
ହଉ, ମୁଟି ହଉ।
ତ ଆପଣମାନେ ତ ବିରୁନର କଥା ଶୁଣୁଛନ୍ତି, ସେ କେମିତି କହୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା। ଆଜିର ଦିନଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆମର ତ ଏମିତି ହିଁ କଟିଗଲା ପଣା ସଂକ୍ରାନ୍ତି। ତ ଚାଲନ୍ତୁ, ମାଆଙ୍କ ଦୟାରୁ ଏ ବର୍ଷଟି ଆପଣମାନଙ୍କ ପାଇଁ ଶୁଭ ହେଉ, ମଙ୍ଗଳମୟ ହେଉ, ଆଉ ଆମ ପାଇଁ ବି ଭଲ ହେଉ। ଏଇ ଆମ ଓଡ଼ିଆ ନୂଆ ବର୍ଷ ଆଜିଠୁ ଆରମ୍ଭ ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଏଇଠି ଆମେ ରହିଗଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।